ପ୍ରଥମ ଥର ପାଇଁ ହେବାକୁ ଯାଉଛି ଚାନ୍ଦବାଲି ଏନ୍ଏସି ନିର୍ବାଚନ। 54 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। 15 ୱାର୍ଡ ବିଶିଷ୍ଟ ଏହି ଏନ୍ଏସିରେ 25ଟି ବୁଥରେ ଆଜି 21,602 ଜଣ ଭୋଟର ସେମାନଙ୍କର ମତଦାନ କରିବେ। ଏଥିରେ ପୁରୁଷ ଭୋଟରଙ୍କ ସଂଖ୍ୟା 11,126 ଜଣ ଥିବାବେଳେ ମହିଳା ଭୋଟରଙ୍କ ସଂଖ୍ୟା 10,467 ବୋଲି ଜଣାପଡ଼ିଛି। ମୋଟ 54 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଏହି ଭୋଟର। ଅଧ୍ୟକ୍ଷତା ପଦ ପାଇଁ 6 ଜଣ ପ୍ରାର୍ଥୀ ଥିବାବେଳେ ପରିଷଦ ପାଇଁ 48 ଜଣ ପ୍ରାର୍ଥୀ ଥିବା ଜଣାପଡ଼ିଛି। ନିର୍ବାଚନକୁ ପରିଚାଳନା ପାଇଁ ନିର୍ବାଚନ ଅଧିକାରୀ ସୁଶାନ୍ତ ସୁତାରା, ନିର୍ବାହୀ ଅଧିକାରୀ ଭାଗୀରଥୀ ପ୍ରଧାନଙ୍କ ସହିତ ସମସ୍ତ କର୍ମଚାରୀ ଦିନରାତି ଏକ କରି କାର୍ଯ୍ୟରେ ଲାଗିପଡ଼ିଛନ୍ତି। ମୋଟ 25ଟି ବୁଥ୍ ମଧ୍ୟରୁ ତିନୋଟି ବୁଥ୍ ଅତି ସମ୍ବେଦନଶୀଳ ବୋଲି ଜଣାପଡ଼ିଛି। ସରକାରୀ ବାଳିକା ବିଦ୍ୟାଳୟରେ ହେବାକୁ ଥିବା ଏକ ବୁଥ୍ ପିଙ୍କ ବୁଥ୍ ହେବାକୁ ଥିବା ବେଳେ ଦାଖା ଉଚ୍ଚ ବିଦ୍ୟାଳୟ ବୁଥ୍ ଆଦର୍ଶ ବୁଥ୍ ହେବ ବୋଲି ଜଣାପଡ଼ିଛି। ନିର୍ବାଚନ ପରିଚାଳନା ପାଇଁ କର୍ମଚାରୀମାନେ ଚାନ୍ଦବାଲି କଲେଜ ପ୍ରସ୍ଥାନ କେନ୍ଦ୍ରରୁ ବୁଥ୍କୁ ଯିବେ। ନିର୍ବାଚନ ପରିଚାଳନା ପାଇଁ 163 ଜଣ କର୍ମଚାରୀ ନିୟୋଜିତ ହୋଇଥିବା ବେଳେ 35ଟି ଗାଡ଼ି ସାଙ୍ଗକୁ ତିନୋଟି ସେକ୍ଟରରେ ବିଭକ୍ତ କରାଯାଇଛି। ଏହି ନିର୍ବାଚନରେ ବିଜେଡି ତରଫରୁ ଶାନ୍ତିଲତା ସେଠୀ, ବିଜେପିର ସଙ୍ଗୀତା ବେହେରା ଓ କଂଗ୍ରେସର ଅରୁନ୍ଧତୀ ମଲ୍ଲିକଙ୍କ ମଧ୍ୟରେ ଅଧ୍ୟକ୍ଷ ପଦ ପାଇଁ କଡ଼ା ମୁକାବିଲା ହେବ ବୋଲି ଆଲୋଚନା ହେଉଥିବା ବେଳେ ପରିଷଦ ପାଇଁ ବିଜେଡି ନଗର ସଭାପତି ଖଗେଶ୍ୱର ବଳ, ବିଜେପି ନଗର ସମ୍ପାଦକ ସରୋଜ ବଳ, ବିଜେପିର ଯୁବ ବେହେରା, ଚନ୍ଦନ ରାଉଳ ପ୍ରମୁଖ ଥିବାବେଳେ କଂଗ୍ରେସ ତରଫରୁ ନଗର ଉପସଭାପତି ବଦ୍ରି ନାୟକ ଥିବା ଜଣାପଡ଼ିଛି। ତେଣୁ ଭୋଟର କାହା ଉପରେ ସୁନାକଳସ ଢାଳିବେ, ତାହା ଉପରେ ନଜର ଅଛି।
ସୁଶାନ୍ତ କୁମାର ପଢ଼ିଆରୀ। ପ୍ରଥମ ଥର ପାଇଁ ବିଜ୍ଞପିତ ଅଞ୍ଚଳରେ ଭୋଟ ଦେଇଥିବାରୁ ନିଜକୁ ଗର୍ବ ଅନୁଭବ କରୁଛି। ଆଉ ପ୍ରଥମ ଥର ପାଇଁ ଆମେ କାଉନସିଲର ଆଉ ଚେୟାରମ୍ୟାନକୁ ବାଛୁଛୁ। ଆଉ ଚାହୁଁଛି ପ୍ରଥମ ଥର ଭୋଟ ଦେଇ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଉ
କେମିତି କ'ଣ ବ୍ୟବସ୍ଥା ସବୁ ହେଇଛି, କେମିତି ଆସିବେ?
ବ୍ୟବସ୍ଥା ଏଠି ସବୁ ଭଲ, ପ୍ରଶାସନ ଭଲ, ପୋଲିସ ସେବା ବି ଭଲ। ଏଠି ପ୍ରିଜାଇଡ଼ିଂ ଅଫିସର ଠିକ୍ଠାକ୍ କାର୍ଯ୍ୟ ତୁଲାଉଛନ୍ତି। ଆଉ ଆମେ ଆସିଲୁ, ଠିକ୍ ଧାଡ଼ିରେ ଛିଡ଼ା ହେଇ ଭୋଟ ଦେଇ ଗଲୁ। ଆଉ
ପୂର୍ବରୁ ତ ପଞ୍ଚାୟତ ଥିଲା, ଏବେ ସହରାଞ୍ଚଳ ହେଲା, କ'ଣ ସବୁ ବିକାଶ ମୂଳଧାରା ନେଇ କାର୍ଯ୍ୟ କରିବେ ବୋଲି ଆଶା ରଖୁଛନ୍ତି?
ଆମେ ଭାବୁଛୁ ପଞ୍ଚାୟତ।
କେତେ ସୁରୁଖୁରୁରେ ଚାଲିଛି, କ'ଣ ଖୁସି ଅଛନ୍ତି ଆପଣ?
ବହୁତ ଖୁସି, ଯେହେତୁ ଏଇଠି ଆମର ପ୍ରଥମ ଥର ନିର୍ବାଚନ ହେଉଛି ଏନ୍ଏସିର। ଏଠି ଲୋକମାନେ ଏତେ ଏକ୍ସାଇଟେଡ଼ କହିଲେ ନ ସରେ। ରାତି ପାଉ ମାନେ କହିଲା ବେଳେ ବୁଥ୍ ଖୋଲୁ ଖୋଲୁ ଲମ୍ବା ଲାଇନ୍ ଦେଇଛନ୍ତି। ପୁଅ ପୁରୁଷ ପଟରେ ଯେତିକି, ସ୍ତ୍ରୀ ଲୋକ ପଟରେ ବି ସେତିକି। ବହୁତ ଖୁସି ମନରେ ଆସି ଏଠି ଭୋଟ ଦେଉଛନ୍ତି। ବହୁତ ଶାନ୍ତି ଶୃଙ୍ଖଳା ଅଛି।
ସରକାର ତରଫରୁ କ'ଣ ବ୍ୟବସ୍ଥା କରାହେଇଛି?
ସରକାରଙ୍କ ତରଫରୁ ପୋଲିସ ଭାଇମାନେ ବହୁତ କୋଅପରେଟିଭ୍ କରୁଛନ୍ତି ଆଉ ଏପଟ ସେପଟ କିଛି ହେଉନି। ତାପରେ ଗାଡ଼ିର ବି ବ୍ୟବସ୍ଥା ଅଛନ୍ତି, ଯିଏ ସବୁ ଟିକେ ବିକଳାଙ୍ଗ ଆସିକି ଦେଇପାରୁନାହାନ୍ତି, ସେ ବ୍ୟବସ୍ଥା ବି ହେଇଛି। ସମସ୍ତେ ସହଜରେ ଆସି ସମାନ ଭାବରେ ସମସ୍ତେ କିନ୍ତୁ ମତଦାନ କରିବେ, ସେଇଟା ହେଉଛି।
ବିଶ୍ୱାଳ, ଷ୍ଟେଟ୍ ଇଲେକ୍ସନ୍ କମିଶନ ତରଫରୁ ମୁଁ ଜେନେରାଲ ଅବଜର୍ଭର ଭଦ୍ରକ ଜିଲ୍ଲା ପାଇଁ ଅଛି।
ଯେଉଁ ମତଦାନ ହେଉଛି ଚାନ୍ଦବାଲି ଏନ୍ଏସି ପ୍ରଥମ ଥର ପାଇଁ, କ'ଣ କେମିତି ଶାନ୍ତି ଶୃଙ୍ଖଳା ସହିତ ଚାଲିଛି?
ପ୍ରାୟ ଜିଲ୍ଲା ସାରା ଆମର ଶାନ୍ତି ଶୃଙ୍ଖଳା ଭାବରେ ମତଦାନ ଚାଲିଛି। ପ୍ରାଥମିକ ସ୍ତରରେ ପ୍ରଥମେ ପ୍ରଥମେ ଟିକେ ଇଭିଏମ୍ର ଅପରେସନ୍ ଟିକେ ପ୍ରୋବ୍ଲେମ୍ ହେଇଥିଲା ଦୁଇ ଚାରିଟା ବୁଥରେ। ଆଉ ସେଥିରେ ଆମର ସାଙ୍ଗେ ସାଙ୍ଗେ ଯାଇକରି ମେକାନିକ୍ ସବୁ ଯେଉଁମାନେ ଅଛନ୍ତି, ସେମାନେ ଯାଇକି ସଜାଡ଼ିଛନ୍ତି। ଏବେ ଆମର ଶୃଙ୍ଖଳା ଭାବରେ, ଶୃଙ୍ଖଳିତ ଭାବରେ ମତଦାନ ପୁରା ଆମର ଠିକ୍ ଚାଲିଛି।
କେତେ ପରସେଣ୍ଟ ମତଦାନ ସରିଲାଣି ବର୍ତ୍ତମାନ?
ପରସେଣ୍ଟ ଆପଣ ଦେଖିବେ, ବୁଥ୍ ୱାଇଜ୍ ଏଇଟା ଡିଫର କରୁଛି, ତଥାପି ଆଭରେଜ୍ 25 ପାଖାପାଖି।
ସେ ସମସ୍ତେ ଭଲ ଭାବରେ ଆସିକି ଭୋଟ ଫୋଟ ଦେଉଛୁ ଆଉ ଲାଇନ୍ରେ ବି ଠିଆ ହେଇଛୁ। ବହୁତ ଆମର ପ୍ରଥମ ଇଲେକ୍ସନ୍, ଆମେ ପୁରା ଏକ୍ସାଇଟେଡ଼୍ ଅଛୁ, କିଏ ଜିତିବ, କିଏ କ'ଣ କରିବ, ବହୁତ ଖୁସିରେ ଅଛୁ।
ସରକାର ତରଫରୁ କ'ଣ ବ୍ୟବସ୍ଥା କରାହେଇଛି?
ସରକାରଙ୍କ ତରଫରୁ ତ ଭଲ ଗାର୍ଡ଼ିଆନ୍ ଏଠି ଗାଡ଼ି ଗାଇଡ଼ ହେଉଛି, ଲୋକମାନେ ବି ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି, ଶୃଙ୍ଖଳାର ସହିତ ସମସ୍ତେ ଭୋଟ ଦେଉଛନ୍ତି ଆଉ ସବୁ ଚାଲିଛି ଆଉ ଭଲରେ।
ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।